ଭଲ କରିଛି ବୋଲି ଦେଖାଯାଇଛି। ମଧ୍ୟମରେ ପୁରାପୁରି ଜୋରସେ ଟକ୍କର ଆକାର ହେଇଛି ନିର୍ବାଚନ। ଆପଣ ଦେଖିବେ, ଉତ୍ତର ନିର୍ବାଚନ ମଣ୍ଡଳୀ କଥା କୁହନ୍ତୁ, ଉତ୍ତର ନିର୍ବାଚନ ମଣ୍ଡଳୀରେ ବିଜେଡ଼ି ଭଲ କରୁଛି। ତାପରେ ଆପଣ ଦେଖି ଯେତେବେଳେ ଯିବେ ଏକାମ୍ରକୁ, ଏକାମ୍ରରେ ମଧ୍ୟ ତାହେଲେ ସେଠି ବିଜେଡ଼ି ହାରିଯିବାର ମଧ୍ୟ ସମ୍ଭାବନା ରହିଛି। ତଥାପି ବହୁତ ବହୁତ ଭାବରେ ମ୍ୟାନେଜ୍ କରାହେଇଛି। ଯିଏ ଜିତିବେ ଅଳ୍ପ ସଂଖ୍ୟାରେ ଜିତିବେ, ଖୁବ୍ ଖୁବ୍ ମାର୍ଜିନ୍ କମ୍, 200 1000 ଭିତରେ ବି। ବିଜେପି ବହୁତ ଜୋରରେ ଅଶୋକ ପଣ୍ଡାଙ୍କ ସହିତ ଟକ୍କର ଦେଉଛି ବାବୁ ସିଂ। ସେଠି ଯଦି ବିଜେଡ଼ିର କୌଣସି ଅସନ୍ତୁଷ୍ଟ ଗୋଷ୍ଠୀମାନେ ଯେଉଁମାନେ ଅଛନ୍ତି, ଯଦି ଏମାନଙ୍କୁ ବିଜେପିକି ସହଯୋଗ କରିଦିଅନ୍ତି ହେଇପାରେ।
ଉତ୍ତରରେ ବିଜେଡ଼ି, ମଧ୍ୟରେ ବିଜେପି ଆସିବ କି?
ମଧ୍ୟରେ ବିଜେପି ତ ଏକ୍ଜାକ୍ଟଲି କୁହାଯାଇ ପାରୁନି, ମୁଁ କହିଲି ଯାହା ଡିଫରେନ୍ସ ହେବ 1000 ଭିତରେ ହେବ।
ସେ ଦେଖିବ ଯେ
ଏକାମ୍ର କଥା।
ଥିଲେ ଯେହେତୁ ବିଜେଡ଼ିରେ, ସେ ପଳେଇଛନ୍ତି ବିଜେପିକୁ, ସେ ମଧ୍ୟ ନିର୍ବାଚନ ଲଢୁଛନ୍ତି। ଜୟଦେବ କଥା କ'ଣ?
ଜୟଦେବ କଥା ଯେ ବିଜେପି ବାଲା ତ କହୁଛନ୍ତି ଢାଲିଙ୍କ ପଛରେ ରହିଛନ୍ତି, ସେ ଥିଲେ ସେମିତି କିଛି ବିଶେଷ କାର୍ଯ୍ୟକ୍ରମ କିଛି କରିନାହାନ୍ତି। ସେଠି ବିଜେଡ଼ିର ଏକାମ୍ର କଥା ବି ସେୟା ହେବ।
କ'ଣ ହେବ ସାର୍?
ଏକାମ୍ର କ୍ଷେତ୍ରରେ ମଧ୍ୟ ବହୁତ ଲୋକ ବିଜେଡ଼ି ଉପରେ ଅସନ୍ତୁଷ୍ଟ ଥିଲେ ଦେଖାଯାଉଥିଲା ଯାହା। ତେଣୁ ସେଇଟା ଯଦି ସେ ଅସନ୍ତୁଷ୍ଟ ଯଦି ଭୋଟରେ ପରିଣତ ହେଇଗଲା, ତାହେଲେ ବିଜେଡ଼ି ହାରିଯିବ। ଏଥିରେ କହିବା କ'ଣ ଅଛି?
ସାର୍, ଯେ ଜୟଦେବ କଥା ଦେଖାଯାଏ, କାରଣ ଢାଲି ଦବଦବା ରହିବ।
ଭଲ ରହିଛି।
ନା ବିଜେଡ଼ି
ସେ ନୂଆ କ୍ୟାଣ୍ଡିଡେଟ୍ ବିଜେଡ଼ି, ତେଣୁକରି ବିଜେଡ଼ି ଉପରେ ତାଙ୍କର ଫୋକସ୍ ରହୁଛି।
ସେ ଦେଖିବା ଯେ ଯେମିତି ମଧ୍ୟମ କଥା କହୁଥିଲେ ନୂଆ
ଅସନ୍ତୁଷ୍ଟ କ'ଣ ଭିତରୁ ଲିଭିଯିବ କେବେ ହେଲେ? ଅସନ୍ତୁଷ୍ଟ ଭିତରୁ ଲିଭେନି। ମୁଁ କୌଣସି ଜାଗାରେ ଆଡ଼ଜଷ୍ଟ କରିଦେଇପାରେ, କିନ୍ତୁ ଅସନ୍ତୁଷ୍ଟ ଭିତରୁ ଲିଭେ ନାହିଁ। ସେଇଥିପାଇଁ କି କୌଣସି ନା କୌଣସି ଜାଗାରେ ଅସନ୍ତୋଷର
ଦିନରେ ଅମରେଶଙ୍କୁ ନେଇକି ଯେଉଁ ଚର୍ଚ୍ଚା ବିଷୟ ପାଲଟିଥିଲା, ଠିକ୍ ଭୋଟର 2-3 ଦିନ ପୂର୍ବରୁ ତାଙ୍କୁ ପୁରୀ ସଂସଦୀୟ କ୍ଷେତ୍ରରେ ପଠାଇଥିଲା, ତାପରେ କିଛି ରହିବ କି?
ପଠା ହେଲେ ମଧ୍ୟ ଅସମ୍ଭାବ ନିର୍ବାଚନରେ ପଡ଼ିବ। ସେଥିପାଇଁ ମୁଁ ଆଗରୁ ବି କହିଥିଲି, ଯଦି ବିଜେଡ଼ି କୌଣସି ଜାଗାରେ ହାରିବ, ତାହେଲେ ବିଜେଡ଼ି ଲୋକ ହିଁ ସେଥିପାଇଁ ଦାୟୀ।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.